ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସେମିତି ଭଲ ରୁହନ୍ତୁ ସବୁଦିନ ପାଇଁ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଫାଇନାଲି ଆମେ ଆସି ପହଞ୍ଚାଇଛୁ କୋଉଠି? ଦୁବାଇ, ମିନି ଦୁବାଇରେ ପହଞ୍ଚେ। ତ ମିନି ଦୁବାଇଟା କୋଉଠି ଜାଣିଛନ୍ତି? ତ ଚାଲନ୍ତୁ ଦେଖିବା ଭିତରେ, ଆଉ ଡେରି ନ କରିକି। ଆଉ ବହୁତ ମାନେ ଏତେ ମୋର ପେସେନ୍ସ ନାହିଁ, ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ହରା ହେଇଗଲେଣି। ତ ଆଉ ଡେରି ନ କରି ଚାଲନ୍ତୁ ଯିବା ଭିତରକୁ, ଦେଖିବା ମିନି ଦୁବାଇର ରହସ୍ୟ ସବୁ କ'ଣ।
ଗୋଲ୍ଡ ମ୍ୟାନକୁ।
ଭେଟିବା ଗୋଲ୍ଡ ମ୍ୟାନ୍, ଯାହାଙ୍କ ନାଁ ବ୍ରାକେଟରେ #ଆଲୋକ ଭାଇ। ତ ଚାଲନ୍ତୁ ସାଙ୍ଗମାନେ।
ଛକ, ପୋଷ୍ଟ ଅଫିସ ସାମ୍ନା। ଆଲୋକ ଭାଇ ବୋଲି ସମସ୍ତେ ଜାଣିଛନ୍ତି, ପରିଚିତ। ଦୋକାନ ନାଁ ଆଲିବାବା ଖଜାନା। ଆଉ ଆପଣମାନେ ଜାଣିଛନ୍ତି, ମୋର ଗୋଟେ ଆଗରୁ ଆଲୋକ ଫର୍ଣ୍ଣିଚର ବୋଲି ଅଛି। ଆଉ ମୁଁ ଆଜ୍ଞା କଟକରେ ମଧ୍ୟ ଗୋଲ୍ଡେନ୍ ମ୍ୟାନ୍ ବୋଲି ସମସ୍ତେ ସୁପରିଚିତ। ତେଣୁ ମୋର ଆଜ୍ଞା ସୁନା ପିନ୍ଧିବାର ସଉକ ପିଲାବେଳୁ ଅଛି। ତେଣୁ ଅବିକା ଯେଉଁ ସୁନାର ରେଟ୍ ହେଇଗଲାଣି, ସବୁ ଲୋକମାନେ ପରିଧାନ କରିପାରୁନାହାନ୍ତି। ତାଙ୍କ ଇଏଟା ସଉକଟା ମେଣ୍ଟାଇବା ପାଇଁ ମୁଁ ଏଇ ଦୋକାନ ଖୋଲିଛି, ଯାହାକି ବଜାରରେ ଅବି ସୁନା ଗୋଟା ଗ୍ରାମ ହେଉଛି 7,000 ଟଙ୍କା। ମୋ ପାଖରେ ଆଜ୍ଞା ଇଏ ହେଉଛି ଦୁବାଇର ମାଲ, 1 ଗ୍ରାମ ଗୋଲ୍ଡ ପ୍ଲେଟେଡ୍ ଅଛି। ଏହା ଦାମ ଗ୍ରାମ ପ୍ରତି 100 ଟଙ୍କା। ତେଣୁ ଏଠି ଗୋଟେ ଗରିବ ଲୋକ ବି ଆଇଲେ ପିନ୍ଧିପାରିବ, ସାଧାରଣ ଲୋକ ପିନ୍ଧିପାରିବେ। ଏଠି ସବୁ ଭେରାଇଟିର ଜିନିଷ ଅଛି। ଟିକ ଅଛି, ଇଏ ଆପଣଙ୍କ ରାଣୀହାର ଅଛି, ହାର ଅଛି, ନେକଲେସ୍ ଅଛି, ମୁଦି ଅଛି, ବ୍ରେସଲେଟ୍ ଅଛି, ମଙ୍ଗଳସୂତ୍ର ଅଛି, ଆଉ ମୁଦି ଫୁଦି ଆଜ୍ଞା ସବୁ ଜିନିଷ ଅଛି। ଆପଣ ଆଇଲେ ଏଠି କୌଣସି ଜିନିଷ ଆପଣ ଫେରିବାର ନାହିଁ, ସବୁ ପ୍ରକାର ଜିନିଷ ଅଛି। ତେଣୁ ଆପଣମାନେ ଭିତରେ ଯାଆନ୍ତୁ ଆଉ ଜିନିଷ ଯାଇ ଦେଖିକି ଉପଭୋଗ କରନ୍ତୁ ଏବଂ ଜିନିଷ କିଣନ୍ତୁ। ଭାଇ, ଏଇଟା ଟିକେ ମାରିଦିଅ, ତାପରେ ଗାଡ଼ିଆରେ ପକେଇଦିଅ। ଏଇଟା ଟିକେ ମାରିଦିଅ, ତାପରେ ଟିକେ ଉପରକୁ କରିଦିଅ। ଘଡ଼ି ସବୁ ବ୍ରାଣ୍ଡେଡ଼ ଅଛି। ଉପରେ ମାରିଦିଅ। ହେଲା, ରାଣୀହାର ପକା। ପୁରା ପୁରା ଦିନ ଖୋଲିଦିଅ, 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 ଫଟାଫଟ ଖାଲି ଖୋଲି ଖୋଲିଦିଅ। ସିଧା ସିଧାଟା ପକେଇ।
ତ ଇଏ ପୁରା ରେଡି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ଯେମିତି କାରୁକାର୍ଯ୍ୟର କାମ ହେଇଛି ପୁରା, ଯେମିତି ଗଢିଛନ୍ତି ପୁରା ଆରାମସେ ବସି ରବିବାର ଦିନ ବସି ଗଢା ହେଇଛି, ସେମିତି ପୁରା ଲାଗୁଛି।
ଦୁବାଇ ମାଲ।
ଦୁବାଇରୁ ତ ଆମେ ତ ଦୁବାଇ।
ପୁରା ଦୁବାଇ ଆଇଛି ଭଳିଆ ଲାଗୁଛି ନା ନାଇଁ? ତ ଆହୁରି ଢେର ସାରା ଏଇଠି ଅଛି। ଆପଣ ଯେତେ ଚାହିଁବେ, ଯୋଉ ଯେମିତି ମୂଲ୍ୟ ଚାହିଁବେ ସେମିତି ମୂଲ୍ୟରେ ଆକର୍ଷଣୀୟ ଆଖି ନାଖିଲା ଭଳିଆ ଜିନିଷ।
ମୁଁ ଗଳେଇ ଦିଅନ୍ତୁ, ଗଳେଇ ଦିଅନ୍ତୁ, ଖାଲି ଗଳେଇ ଦିଅନ୍ତୁ।
ଆଉ ଟିକେ ପତଳା ଦରକାର।
ବାସ୍।
ଏଇଟା ବହୁତ ବଡ଼ ହେଇଯିବ।
ଅତି ସୁନ୍ଦର, ଆର କାମ ବି ବଢିଆ। ରେଡି। ଆଉ ଦେଖନ୍ତୁ, ଏଠି ଆପଣଙ୍କର ଭେରାଇଟିର ୱାଚ୍ ପାଇବେ।
ୱାଚ୍ ସବୁ ଅଛି ଆଜ୍ଞା, ବ୍ରାଣ୍ଡେଡ୍ ଘଡ଼ି ଅଛି, ଇନଭିକ୍ଟା ଅଛି, ରୋଲେକ୍ସ ଅଛି। ଆପଣଙ୍କର ସବୁ ଅଛି, ଆପଣଙ୍କର ବ୍ରାଇଡାଲ ସେଟ୍ ବି ପାଇବେ। ବ୍ରାଇଡାଲ ସେଟ୍ ଦେଖେଇବେ, ଗୋଟେ ଦୁଇଟା ଡବା।
ଏ ସାଇଡରେ ବି ଦେଖନ୍ତୁ ସାର୍ କେତେ ପୁରା ମାନେ ଯାହା କୁହନ୍ତି ନଙ୍ଗଳ ଦଉଡ଼ି।
ଗୋଟେ ଡବା ବ୍ରାଇଡାଲ ସେଟ୍ ଦେଖେଇବେ।
ଛୋଟବେଳେ କୁହନ୍ତି ମୁଁ ଗୋଟେ ନଙ୍ଗଳ ଦଉଡ଼ି ଚେରି କରିଦେଇଥାନ୍ତି।
ତିନିଟା ବଡ଼ ବଡ଼।
ତ ଏଇ ନଙ୍ଗଳ ଦଉଡ଼ି ବାହାର କରିବେ ସାର୍, ଦେଖନ୍ତୁ ଆପଣ।
ଦୁଇ ତିନିଟା। ଦୁଇଟା ଦବ।
ତ ଆପଣଙ୍କୁ ଦେଖିଲେ କଣ ଲାଗୁ? ଡର ମାରୁଛି କି? ଡରିବେନି ଏ ସବୁ।
ଯାହା ହଉ, ସାର୍ଙ୍କର ଗୋଟେ ଭଲ ପ୍ରୟାସ କି ଆମେ ସୁନା ପିନ୍ଧିବାର ସୁଯୋଗ
ମାନେ ସମସ୍ତେ ୟାକୁ ଇଏ ମାନେ ସଉକ ଯୋଉଟା ଅଛି ସମସ୍ତେ ପୂରଣ କରିପାରିବେ। ରାକ୍ଷୀ ଡରିଗଲେ, ଉଠିକି ଚାଲି ପାରିବେନି। ତ ଆପଣମାନେ ଚାହିଁଲେ ଏଇଟା ସୁଲଭ ମୂଲ୍ୟରେ ଆପଣ ବି ପାଇପାରିବେ। ତ ନିଶ୍ଚୟ ଆସନ୍ତୁ, ବକ୍ସି ବଜାର ପୋଷ୍ଟ ଅଫିସ ସାମ୍ନା, କଟକ। କେମିତି ଲାଗୁଛି ରାକ୍ଷୀ?
ବଢିଆ ଲାଗୁଛି। ଯାହା ହଉ, ଆମେ ତ ଏତେ ସୁନା କିଣି ପିନ୍ଧି ପାରିବା ନା କେବେ ବି।
ଲାଗୁଛି? ଆମେ ନୁହେଁ, ମୁଁ ଅଛି, ସାଙ୍ଗମାନେ କେହି ବି ଯଦି ଯାହାଙ୍କୁ ଡାଉଟ୍ ସୁନା ପିନ୍ଧିବେନି, ତ ଏଇଠିକି ଆସି ଆରାମସେ ପିନ୍ଧିପାରିବେ, ନିଜ ନିଜ ସଉକ ପୂରଣ କରିପାରିବେ।
ଛୋଟ ବଡ଼ ସବୁ ମଡେଲ ଅଛି, ସେଟା ଗୋଟେ ଦେଲୁ।
ଇଏ ଗୋଟେ ଡିଜାଇନ ଦେଖନ୍ତୁ।
ବହୁତ ଭେରାଇଟି ଅଛି।
ବହୁତ ଭେରାଇଟିର ଡିଜାଇନ ପାଇବେ, ମାନେ ଏମିତି ନାହିଁ ମାନେ ଆପଣ ଚାହିଁବେ ଯେ ନା ଏଠି ଗଲେ ମୁଁ ଫେରିକି ଆସିବି, ନା ଆଜ୍ଞା, ଏଇଟା ମିଛ କଥା।
5,000 ଭେରାଇଟି ଅଛି, 5,000।
ଆପଣ ଏଠି ଆସିବେ ମାନେ କିଛି ନା କିଛି ନେଇକି ଯିବେ ନିଶ୍ଚୟ। ତ ଦେଖିପାରୁଛନ୍ତି ମୋ ହାତରେ ଏଇ ଯୋଉ ଜିନିଷ ଅଛି, ୟାର ଏମିତି କିଛି ଜିନିଷ ନାହିଁ ଯେ ଆପଣଙ୍କ ମନକୁ ଆସିବନି। ତ ଆଜି ଯେହେତୁ ସଣ୍ଡେ ଅଛି, ତ ଏଠି ପୁରା ଖଚାଖଚ ଭିଡ଼।
ଏ ଦେଖନ୍ତୁ।
ପୁରା ସାର୍।
ସଣ୍ଡେ ନାହିଁ, ଏଭ୍ରିଡେ ଏମିତିଆ ଭିଡ଼ ରହେ, ସଣ୍ଡେ ବୋଲି ନୁହଁ, ପୁରା ସବୁଦିନ ଭିଡ଼। କାହିଁକିନା ଏ ଯୋଉ ଜିନିଷ ଏଠି ଯୋଉ ମିଳୁଛି, ଏ ଜିନିଷ ସାରା ଓଡ଼ିଶାରେ ଏଇ ଗୋଟିଏ ଦୋକାନ। ଯେହେତୁ ଏତେ ଭେରାଇଟିର ଜିନିଷ ଏଠି ମିଳିପାରୁଛି, ଯେତେ ଭେରାଇଟିର ଜିନିଷ ଏଠି ମିଳିପାରୁଛି ଆଉ ସୁବିଧା ଦରରେ ମିଳୁଛି। ଆପଣ ଯାହା ଖୋଜିବେ, ଯୋଉ ରକମ ଜିନିଷ ଖୋଜିବେ, ସବୁ ପାଇପାରିବେ। ବକ୍ସି ବଜାର ଛକ, ପୋଷ୍ଟ ଅଫିସ ସାମ୍ନା, ଆଲିବାବା ଖଜାନା। ମୋ ନାଁ ଆଜ୍ଞା ଆଲୋକ ମହାନ୍ତି, ଆପଣ ଭଲ କି ଜାଣିଥିବେ। ମୋର ଗୋଟେ ଆଲୋକ ଫର୍ଣ୍ଣିଚର ଅଛି ଏଇଟା ଆଜ୍ଞା, ବକ୍ସି ବଜାର ଛକରେ ଆଲିବାବା ଖଜାନା, 1 ଗ୍ରାମ ଗୋଲ୍ଡ ସପ୍। 8-10ଟା ପିନ୍ଧି 7-8ଟା ପିନ୍ଧି ଗଳା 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 ଗଳା।
ତମେ ଯଦି ଆଜି ଜୟପୁର ମତେ ଦେଇଥାନ୍ତ, ମୁଁ ଆଜି
କେମିତି ଫିଲ୍ ହଉଛି?
ଫିଲ୍ ତ ହଉଛି ଯେମିତି ମାନେ ବନ୍ଦାଣ ନୁହଁ, ବନ୍ଦାଣ ଦେଖିଛ, ବାହାଘର ଗୋଟେ ବନ୍ଦାଣ ସିଷ୍ଟମ ଥାଏ। ଗୋଟେ ବନ୍ଦାଣ ଚାଲିଛି ଆମର। ଏଇଟା ବାହାରି।
ନାଇଁ, ସବୁ ଏମିତି ବୁଲେଇକି ରଖ।
ଥାଉ, ଥାଉ, ରେଡି। ରେକର୍ଡ କରୁଛ ତ? ରେଡି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ସବୁ ଜିନିଷ ଯେତେ ଇଚ୍ଛା ହଉଛି ତ କିଣିବା ପାଇଁ, କିନ୍ତୁ ଦେଖନ୍ତୁ ଏତେ କେତେ କେତେ ଭେରାଇଟି ଡିଜାଇନ। ତ ଦେଖନ୍ତୁ, ଏଇଟା ଗୋଟେ ମର୍ସିଡିଜର ଡିଜାଇନ ଅଛି, ମର୍ସିଡିଜ। ତ ଆପଣ ଚାହିଁଲେ ଦେଖ କୋଉ ଆର କାମ ଦେଖନ୍ତୁ, କେତେ ସୁନ୍ଦର କାମ ଅଛି ଆଉ ଲୁକିଂ ଗୁଡ ଲୁକିଂ ପୁରା ଅଛି। ଆପଣ ଆସିବେ ମାନେ ଯାହା ଉପରେ ହାତ ମାରିବେ, ସେଟା ଆପଣ ଭାବିବେ ପୁରା ସୁଲଭ ମୂଲ୍ୟରେ ମିଳିବ ଏଠି, କିଛି ମାନେ ଡାଉଟ୍ ରହିବନି ଆପଣଙ୍କର। ତ ଦେଖନ୍ତୁ, ମୁଁ ପୁରା ରେଡି। ମୁଁ ଏ ଡ୍ରେସରେ ଆକୁ ପିନ୍ଧି ମତେ ତ ମାନୁନି, କିନ୍ତୁ ବଢିଆ ଲାଗୁଛି। ତ ଆଜି ସବ୍ ପୂରଣ ହେଇଗଲା। ମାମା ଯଦି ଦେଖୁଥିବେ ଭିଡ଼ିଓ, ତ ମାମା ଆଜି ଯଦି ମତେ ବେଦି ଉପରେ ଏତିକି ଜିନିଷ ଦେଇଥାନ୍ତେ, ମୁଁ ଦୋକାନକୁ ଆସିନଥାନ୍ତି। ଆଶା କରୁଛି ଏଇ ଜିନିଷ ଆଗକୁ ମତେ ସେ ଟାଇମ୍ ଯଦି ସାରଙ୍କର ଦୋକାନ ଥାନ୍ତା, ନିଶ୍ଚୟ ମୁଁ ନେଇଥାନ୍ତି ମୋ ବାହାଘରରେ। ତ ବହୁତ ଲେଟ୍ରେ ଖୋଲିଗଲା, ତ ବାହାଘର ସରିଯାଇଛି ଆଉ ବହୁତ କାନ୍ଦ ମାଡୁଛି। ରେଡି।
କୋଉଦିନ ଦେଖେଇବ?
ଏଇଟା ସାର୍ ଆସିବ 3 ଦିନ ପରେ।
କଣ?
ତ ଏଠି ଗୋଟେ ଦେଖନ୍ତୁ ସାଙ୍ଗମାନେ, ଏଇଟା ଡାଇମଣ୍ଡ, ପୁରା ଡାଇମଣ୍ଡ ଲୁକ୍ ଅଛି, ପୁରା ଡାଇମଣ୍ଡ, ପୁରା ଓରିଜିନାଲ ଡାଇମଣ୍ଡ। ଇଏ ପୁରା ଖାସ କହିଲେ ମାଟି ଖୋଳିକି ହୀରା ସବୁ ବାହାର କରାହେଇଛି। ଏଠି ଆପଣ ଗୋଟେ ଦେଖିପାରିବେ ଗୋଲ୍ଡ, ସବୁ ଗୋଲ୍ଡ, ଗୋଲ୍ଡ। ଏଠି ଦେଖନ୍ତୁ, ବାह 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 ବାହ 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 ବାହ। ତ ରାକ୍ଷୀ ଏଠି ଏବେ ଆମର ମଙ୍ଗଳସୂତ୍ର ଟାଇପ। ଏଟା ଦେଖନ୍ତୁ, ରାକ୍ଷୀଙ୍କର ମଙ୍ଗଳସୂତ୍ର ଏଇଟା। ଆଚ୍ଛା, ଇଏ ସାର୍, ଇଏ କେତେ ଦିନ ଆପଣ ରହିବ ଏଇଟା?
ଇଏ ଆଜ୍ଞା ଆମେ ଦଉଛୁ, ଏବେ ବର୍ଷ ଗ୍ୟାରେଣ୍ଟି ଦଉଛୁ। ଯଦି କଲର ଛାଡ଼ିଲା କି ଯାହା ହେଲା, କଲର ଆଜ୍ଞା ଆପଣଙ୍କୁ ଆଗକୁ 50 ଥର କଲର ହେଇପାରିବ। ଏ ମାଲ ଫୋପାଡ଼ିବାର ନାହିଁ।
ଫୋପାଡ଼ିବାର ନାହିଁ।
ଫୋପାଡ଼ିବାର ନାହିଁ।
ଧୋଇଲେ କିଛି ୟାର
ନାଇଁ, ସାବୁନ ସାମ୍ପୁ ଲଗେଇବେନି, ମାଲ ଏମିତି ରହିଥାଉ।
ସାବୁନ ସାମ୍ପୁ ଲାଗିବ?
ଲାଗିବନି ମାଲ ଏମିତି ବର୍ଷେ ଗ୍ୟାରେଣ୍ଟି।
କିଛି ହେଇଲେ ତାହେଲେ ବର୍ଷେ ଗ୍ୟାରେଣ୍ଟି।
ମାଲ ଫେର ଆଉ ଥରେ ରଙ୍ଗ, ମାଲ ଫୋପଡ଼ା ହବାର ନାହିଁ, ମାଲ ଫୋପଡ଼ା ହବାର ନାହିଁ।
ତ ଅତି ସୁନ୍ଦର କଥା ସାର୍ କହିଲେ। ତ ଇଏ ଜିନିଷ ଆପଣ ଯେବେ ବି ଗ୍ୟାରେଣ୍ଟି ରହୁଛି।
ଇଏ ଦେଖନ୍ତୁ,
କେବଳ ଏଥିରେ ଆପଣ କିଛି ସାମ୍ପୁ ଆଉ ସାବୁନ ଲଗେଇବେ, ଗାଧେଇଲା ବେଳକୁ ଓହ୍ଲେଇ ଦେବେ, ବାକି ଆଉ ସବୁବେଳେ ଆପଣ ୟୁଜ୍ କରିପାରିବେ।
ଏ ଦେଖନ୍ତୁ, ବ୍ରାଇଡାଲ ସେଟ୍ ପୁରା ଅଛି, ପୁରା ବ୍ରାଇଡାଲ ସେଟ୍ ଅଛି। ଆକୁ ପିନ୍ଧିଲେ ପୁରା
ଆଲୁ ଦେଖନ୍ତୁ, କ୍ୟାଟଲଗ ପୁରା ଡିଟୋ ଏଇଠି ହିଁ ଆପଣଙ୍କୁ ଦେଖାଯିବ।
ଏ ଦେଖନ୍ତୁ।
ପୁରା ଟୋଟାଲ ସେଟ୍ ଯାହା ବି ଦେଖୁଛନ୍ତି ଏଥିରେ କ୍ୟାଟଲଗ।
ଇଏ ସିଟି ପିସି ଟୋଟାଲ ସୋ ମେନି ଭେରାଇଟି ଅଛି। ମୋ ପାଖରେ ହାରାହାରି ଆଜ୍ଞା 100 ପିସ୍ ଭଳିଆ ଅଛି।
ତ ସାରଙ୍କ ପାଖରେ ଏମିତି ହାରାହାରି 100 ପିସ୍ ଅଛି। ଆଉ ଡିଜାଇନ ସାରଙ୍କ କହିବାର ଅନୁସାରେ 5000 ଟାଇପର ଡିଜାଇନ, 5000 ପ୍ଲସ୍ ର ଡିଜାଇନ ଅଛି।
ଅଛି। ଏ ସବୁ ଏଠି ଲାଗିଛି। ଇଏ ଆଜ୍ଞା ଆପଣଙ୍କର ଦୁବାଇ ମାଲ ଅଛି।
Thank you sir, ବହୁତ ବଢିଆ ବଢିଆ।
ଆଉ ଟିକେ କଣ ନେବ?
ଆଉ ଯେ ସରୁର ମଙ୍ଗଳସୂତ୍ର ଆପଣ କହିଲେ, କେମିତି ସମସ୍ତେ ଚାହିଁବେ ଇଏ ଜିନିଷ ନେବା ପାଇଁ।
ଗୋଛା ଚେନ୍। ଗୋଛା ଚେନ୍ ଟିକେ ଧରିଦେ, ଦିଆ ଚେନ୍ ଟିକେ ଧରିଦେ, ଧରିଦେ।
ଏ ସାରଙ୍କୁ ଦେଖନ୍ତୁ, ମାନେ ସମସ୍ତେ ତ ଆକୁ ପ୍ରିଫର କରିପାରିବେନି ନା, ତ ସେଇଥିପାଇଁ ଇଏ ବି ଜିନିଷ ଆଭେଲେବୁଲ ଅଛି। ତ ସରୁ ଟାଇପର ଅଛି, ଆକୁ ବି ନେଇପାରିବେ। ଆଉ ସାରଙ୍କୁ ରିକ୍ୱେଷ୍ଟ କରିବି ଯେ ସରୁ ମଙ୍ଗଳସୂତ୍ର ଏଇ ବି ଦେଖିବା ପାଇଁ, ଡେଲି ୟୁଜ୍ ପାଇଁ। ହଁ, ତ ରଖିଦିଅନ୍ତୁ ସାର୍ ଏଇଟା।
ଆଜି ସାରଙ୍କ କହିବା ଯେ ଏଠି ସବୁଦିନେ ଭିଡ଼, ଏଠି ସବୁଦିନେ। ପୁଣି ଆମେ ଏଠି ଠିଆ ହବା ଜାଗା ନାହିଁ। ଭଲ, ବହୁତ ଭଲ। ତ ଏଠି ଦେଖିପାରୁଥିବେ ଆପଣମାନେ, ତ ଏଠି ପୁରା ସାରଙ୍କ କହିବା ଯେ ସବୁଦିନେ ଏଠି ପୁରା ପ୍ରବଳ ଭିଡ଼ ରୁହେ। ମାନେ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ଦିଟା ଜିନିଷକୁ ଆସିଲେ ମନ ଛାଡ଼ିବେନି, ଗୋଟେ ହଉଛି ମନ୍ଦିର, ଗୋଟେ ସୁନା ଦୋକାନ। ତ ଇଏ ହଉଛି ସେଇ ଜିନିଷ, ସେଠି ଆସିଲେ ମନ ଆପଣ ଛାଡ଼ିବେନି, ଯାହାହେଲେ କିଛି ଗୋଟେ ନେବାକୁ ପଡ଼ିବ ଆପଣଙ୍କୁ କମ୍ପଲସରି। ଆଉ ସାର୍ଙ୍କ କଥା ଯେମିତି, ଆପଣ ତାଙ୍କ ବିହେଭିୟର ବହୁତ ବଢ଼ିଆ। ଆପଣ ଆସନ୍ତୁ, ଆରାମସେ ଏନ୍ଜୟ କରନ୍ତୁ ଆଉ ଜିନିଷ ଦେଖନ୍ତୁ, କିଣନ୍ତୁ। ଦେଖିଲେ ହିଁ କିଣିବାକୁ ଇଚ୍ଛା ହବ। ତ ଦେଖିପାରନ୍ତୁ ଏଇଠି ସାର୍ଙ୍କ କହିବା ଅନୁଯାୟୀ 5000 ପ୍ଲସ୍ ଡିଜାଇନ ଅଛି। ତ ନେକ୍ସଟ ଆହୁରି ଟ୍ରାଏ କରିବି, ଟିକେ ଫାଙ୍କା ହେଇଗଲେ ଆପଣଙ୍କୁ ଦେଖାଉଛି।
କୋଉଟା ସେଟା ଓଜନ
33 ଗ୍ରାମ, 33 ଗ୍ରାମ।
ଆର 2 4 ସାଇଜ।
2 4।
3300, ଗ୍ରାମକୁ 100।
ଗୋଟେ ଗ୍ରାମକୁ 100 ଟଙ୍କା, 3000।
ଆପଣଙ୍କର 4 ନା 6?
ତ ସାର୍, ଆପଣ ଏଇ ଯୋଉ ଶଙ୍ଖା ଦେଖୁଛନ୍ତି, ଆପଣ ଏଇ ଟାଇପର କେତେ ଡିଜାଇନ ଆପଣଙ୍କ ପାଖରେ ଅଛି?
ଆମ ପାଖରେ ଅଛି 12-13ଟା ଡିଜାଇନ ଅଛି ଅବି, ଆହୁରି ବି ଡିଜାଇନ ଅଛି ଭିତରେ।
ତ ତାର କିଛି ନାଁ ଅଛି ନା ତାକୁ କଣ କହନ୍ତି ଏଇ ଶଙ୍ଖାଟା?
ମଗର ମାଛ ଇଏ।
ଏଇଟା ଯୋଉ କହନ୍ତି, ଏଇଟା ବଢିଆ ଡିଜାଇନ। ଆକୁ କଣ କହନ୍ତି ନା ସେମିତି କିଛି ନା କିଛି କହନ୍ତି?
ମଗର ମାଛ କହନ୍ତି।
ମଗର ମଗର।
ମଗର ମାଛ, ମଗର ମାଛ ଶଙ୍ଖା, ମଗର ମାଛ।
ଏଇଟା କେତେ ପଡ଼ିବ କହିବେ ଟିକେ?
ତ ଇଏ ଗୋଟେ ଭଲ ଡିଜାଇନ ଦେଖନ୍ତୁ ସାର୍, କିନା ୱେଟ୍ ଦେଖି କହିବେ କେତେ କଣ ଆସିବ।
32 ଗ୍ରାମ, 3200।
ଗ୍ରାମକୁ 100 ଟଙ୍କା, 3200 ଟଙ୍କା।
ତ ଗ୍ରାମକୁ 100 ଟଙ୍କା, 3200 ସେଇଟା ପଡ଼ିବ। ବଢିଆ ଲାଗୁଛି ଏଇଟା।
ବଢିଆ ଲାଗୁଛି ଏଇଟା।
ତ ଏଇଠି ଆମ ପାଖରେ ଆଉ ଜଣେ ବି ମ୍ୟାଡାମ ଅଛନ୍ତି, ତ ତାଙ୍କର କିଛି ନେଇଯିବେ ଏଇଠି ଭାଇ। ତ ମ୍ୟାଡାମ, ଆପଣ କେବେ ଆଗରୁ ଏଠି ଆସିଥିଲେ?
ପ୍ରଥମ ଆସିଛି।
First time? ତ କେମିତି ଲାଗୁଛି ଏଠି ଆସିକି? ତ ଆପଣ ଫାଷ୍ଟ ଆପଣଙ୍କ ନାଁଟା ଆଉ ଆପଣଙ୍କ ଘର?
ମୋ ନାଁ ପୂର୍ଣ୍ଣିମା ସାହୁ, ଆମ ଘର ଭୁବନେଶ୍ୱର।
ଭୁବନେଶ୍ୱର, ଭୁବନେଶ୍ୱର ଟିକେ ଆସିଛନ୍ତି?
ଆଜ୍ଞା।
ତ ଭାଇ, ତ ବହୁତ ବଢିଆ କଥା, ଭୁବନେଶ୍ୱରରୁ କଟକ ଆସନ୍ତି ମାନେ ଆଉ ୟାଠାରୁ କିଛି ଖୁସିର କଥା ନାହିଁ। ସେଠୁ ମାନେ ଆମର କହିବା କଥା କି କଟକରୁ ଏଠି ଭୁବନେଶ୍ୱର ଯାଇ ପହଞ୍ଚିଲାଣି।
ଆଜ୍ଞା।
ତ ଏଠି କଣ ନବାକୁ ଆସିଛନ୍ତି? କିଛି ମାନେ ମ୍ୟାରେଜ ପାଇଁ କିଛି ନା ଏମିତି ରେଗୁଲାର?
ମ୍ୟାରେଜ ପାଇଁକି 1 ଗ୍ରାମ ଗୋଲ୍ଡ ଗୋଟେ ବାହାରିଛି ଯେତେବେଳେ ନୂଆ ଗୋଟେ, ଯାହା ହଉ ସୁନା ତ ଏତେ ରେଟ୍ରେ ପିନ୍ଧି ପାରୁନି ନା, ଇଏ ଗୋଟେ ଭଲ ଅଫର ଆସିଛି, ସେଥିପାଇଁକି ଆସିଛୁ ଆଉ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ଆଜ୍ଞା।
ତ ଆମେ ଆଉ ପୁଣି ଦେଖିବା, ସାର୍ ଗୋଟେ ମଙ୍ଗଳସୂତ୍ର ଦେଖିବେ, ଯୋଉ ଡେଲି ୟୁଜ୍ ର ମଙ୍ଗଳସୂତ୍ର ସାର୍ଙ୍କୁ କହି ରିକ୍ୱେଷ୍ଟ କରିଛି ଦେଖିବା ପାଇଁ।
ମ୍ୟାଡ଼ାମ ଟିକେ ଆସନ୍ତୁ।
ସାର୍, ଫାଷ୍ଟ ଆପଣଙ୍କର ପରିଚୟ, କୋଉଠୁ ଆସିଥିଲେ ନା?
ପାଇଁ ଭୁବନେଶ୍ୱରରୁ ଆସିଛି।
ଆପଣ ଭୁବନେଶ୍ୱର।
ପ୍ରଥମ ଥର ଗୋଟେ ବ୍ଲଗରଠୁ ଦେଖିକି ଆସିଥିଲି ଏଠିକି। ସେ ଦେଖୁଛି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କ'ଣ ହେଉଛି ତାକୁ।
Thank you, thank you. ତ ଇଏ ସାର୍ ବି ଆସିଥିଲେ ଭୁବନେଶ୍ୱରରୁ। ତ ଆମେ ଆଉ ଦେଖିବା, ଦେଖନ୍ତୁ, କଟକରୁ ଯାଇ ଭୁବନେଶ୍ୱର ପହଞ୍ଚିଲେ, ଆହୁରି ବହୁତ ଦୂରକୁ ଆମେ ଯିବାକୁ ଚାହୁଁଛେ, ସମସ୍ତଙ୍କ ପାଖରେ ପହଞ୍ଚିବ କେମିତି। ତ ଏଇଟା ଗୋଟେ ଦେଖନ୍ତୁ ଲୋକାଲ, ଏଇଟା ଡେଲି ୟୁଜ୍, ଡେଲି ୟୁଜ୍ ପାଇଁ ଏଇଟା ପିନ୍ଧିବେ। ଏଇଟା କେତେ ଆସିବ ସାର୍? ସାର୍, ଏଇଟା କେତେ ଆସୁଛି? କେତେ? 800। ତ ମାତ୍ର ଏଇଟା 800 ଟଙ୍କା। ତ ଡେଲି ୟୁଜ୍ ଏଇଟା କରିପାରିବେ ଆରାମସେ।
ଏଇ ଟାଇପର ଆଉ କିଛି ଅଛି? ଏଇ ଟାଇପର।
ତ ଏଇ ଟାଇପର ସାର୍ ଆଉ କିଛି ଏବେ ଦେଖେଇବେ ସେ।
ଏ ଛୋଟ ମଙ୍ଗଳସୂତ୍ର ଛୋଟ ଯୋଉ ଟିକେ
ଏଇଟା
ନା, ସେଇଟା ନୁହଁ,
ଏଇଟା
ଘୋଡ଼ା ଘୋଡ଼ା, ଛୋଟ ଛୁଆ ଘୋଡ଼ା, ଛୋଟ ଛୁଆ ଘୋଡ଼ା। ଗ୍ରାମକୁ 100।
ଠିକ ଅଛି। ଇଏ ବହୁତ ବଢିଆ ଲାଗୁଛି। ଏଠି ଗୋଟେ ଅଛି ଆପଣଙ୍କର ଏଠି। ଏଇଟା ମୁଁ ଆକୁ ହବନି, ମୁଁ ଏକା ଖାଲି ନେଇ ଖାଇ ଗୋଟେ। ମାତ୍ର ବହୁତ ଲେଟ୍ ହେଇଗଲାଣି ଘଣ୍ଟାରେ। 6500। ଆର କଣ ସିଷ୍ଟମ, କଣ ୱେଟ୍ ହିସାବରେ ନା?
ନାଇଁ, ପିସ୍ ହିସାବ।
ପିସ୍ ହିସାବରେ।
ଗ୍ୟାରେଣ୍ଟି ବର୍ଷେ।
ବର୍ଷେ ଗ୍ୟାରେଣ୍ଟି। ଏଇଟା ଯେତେ ପିସ୍ ସବୁ ଅଲଗା ଅଲଗା ରେଟ୍ ନା?
ନାଇଁ, ଅଛି 7.5, 8.5, 9.5।
ଏପଟୁ ଗୋଟେ ଆପଣ ଡାଇମଣ୍ଡର ଅଛି।
ସେ ଡାଇମଣ୍ଡ 9.5।
9.5 ସବୁ।
ଆଉ ଗୋଟେ ଅଛି 30,000।
ତ ସାଙ୍ଗମାନେ, ଏଇଟା ସବୁଠାରୁ ହାଏଷ୍ଟ ପ୍ରାଇସ୍। ତ ଏ ପ୍ରାଇସ୍ କେତେ ଜାଣିଛନ୍ତି? କେତେ କହିଲେ, କେତେ ହେଇଥିବ ମିନିମମ୍? ତ ଏଇଟା 30,000। ତ ସବୁଠାରୁ ହାଏଷ୍ଟ ପ୍ରାଇସ୍ ଏଇଟା।
ଡିଜେଲର 3 ବାର ଡିଜେଲର 3 ବାର।
ଜେଲ ଫ୍ରି ବାର ସାର୍ କହିବା କଥା, ମୋ ହାତ ହଉନି, ନାହିଁ, ମୋ ହାତ ହଉନି। ସବୁଠୁ ଫାଷ୍ଟ ପ୍ରାଇସ୍ ଅଛି। ସାର୍ ସେଇଟା ପିନ୍ଧୁଛନ୍ତି, ମ୍ୟାଚିଂ। ସାର୍ ଗୋଟେ ଦେଇଛନ୍ତି ଗୋଟେ। ସାର୍ ଏମିତି ଟିକେ ହାତ ଧରିଲେ। ବଢ଼ିଆ ଲାଗୁଛି। ସାର୍ ନିଅନ୍ତୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଭିଡ଼ିଓ ଫାଷ୍ଟ ରୁ ଦେଖୁଥିଲେ? ଯଦି ଫାଷ୍ଟ ରୁ ଦେଖୁଥିବେ, ତାହେଲେ ଏଇ ଲାଷ୍ଟରେ ଏଇଟା ରହୁଛି ନା, ତ ଲାଷ୍ଟରେ ଯଦି ଦେଖୁଥିବେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଭଲ ପାଇବା ଏମିତି ଅଛି, ଆଗକୁ ରହିବ, ଆଶା କରୁଛୁ ଆଗକୁ ଆହୁରି ଆହୁରି ରହିବ ବୋଲି। ଆଶା ତ ଜାରି ରହିଛି, ଆମ ଚେଷ୍ଟା ବି ଜାରି ରହିଛି। ତ କେମିତି ଲାଗିଲା ମିନି ଦୁବାଇ, ଆପଣଙ୍କୁ କେମିତି ଲାଗିଲା, ତ କମେଣ୍ଟରେ ଜଣେଇବେ। ଆଉ ତ ଲୋକେସନ୍ ଆପଣ ଜାଣିନାହାନ୍ତି ତ
ସାଙ୍ଗମାନେ ଜାଣିଛନ୍ତି, ସତରେ ଦୁବାଇ ଦୁବାଇ ଫିଲ୍ ହେଲା ସେଠି।
ସେଠି ତ ମତେ ଲାଗିଲା ମୁଁ ସତରେ ଯେମିତି ପାଖରେ କବାଟ ଖୋଲି ତ ବୁର୍ଜ ଖଲିଫା ନା କ'ଣ ଏଇଟା, ଯାହା ପାଠ ତ ପସନ୍ଦ ଯିବା ଦୂର କଥା। ଯାହା ହଉ, ମିନି ଦୁବାଇ ମୁଁ ଦେଖିଥିଲି, ତା ଭିତରେ ବହୁତ ମାନେ ମୁଁ କେତେ ବିଲିଭ୍ କରିପାରିଲିନି।
ଆଲୋକ ଭାଇକୁ ଦେଖିଲେ, ଆଲୋକ ଭାଇ ଅଲି ବାବା, ଅଲି ବାବା ଯିଏ ହଁ, ସିଏ ହେଲେ ଅଲି ବାବା, ସିଏ ଆଲୋକ ଭାଇ।
ଖଜାନା।
ତାଙ୍କୁ ଗୋଲ୍ଡ ମ୍ୟାନ ବି ଲୋକ କହନ୍ତି।
ଗୋଲ୍ଡ ମ୍ୟାନ୍ କଣ, ତାଙ୍କର ଗୋଲ୍ଡ ବୁଲେଟ୍ ଅଛି। ଆଉ ମଝିରେ କରୋନା ବେଳେ ଆପଣଙ୍କ ଗୋଟେ ଭିଡ଼ିଓ ଭାଇରାଲ ଥିଲା, ଯୋଉଟା କି ସୁନାର ମାସ୍କ ସେ ପିନ୍ଧିଥିଲେ, ପୁରା ସୁନା, ପିଓର ଗୋଲ୍ଡ, ସେ କହୁଥିଲେ ପିଓର ଗୋଲ୍ଡର ସୁନା ପିନ୍ଧିଲେ।
ବୁଲେଟ୍ ଅଛି। ତାଙ୍କ ସୁନା ପିନ୍ଧିବାକୁ ବହୁତ ପସନ୍ଦ।
ବହୁତ ବହୁତ ତାଙ୍କ ସୁନା ତାଙ୍କ ଫେଭରାଇଟ୍ କଲର, ତାଙ୍କ ଫେଭରାଇଟ୍ କଲର, ତ ସେ ତାଙ୍କ ଫେଭରାଇଟ୍ ହେଲା ଗୋଲ୍ଡ। ତ ଯାହା ହଉ, ସାର୍ ବହୁତ ସପୋର୍ଟ କଲେ। ତ ସାର୍ଙ୍କ ସପୋର୍ଟରେ ଆଜି ଆମେ ବହୁତ ସୁନ୍ଦର ଭିଡ଼ିଓଟେ କରିପାରିଲୁ। ତ ବହୁତ ବହୁତ ଧନ୍ୟବାଦ ସାର୍। ଆଉ ପୁଣି ଥରେ ଯଦି କିଛି ତ୍ରୁଟି ଥାଏ ଆମର ସେଠି, ଆମ କଥାବାର୍ତ୍ତା ଆପଣ ଯଦି କିଛି କେଉଁ କୋଣରୁ ଭୁଲ ଲାଗିଥାଏ, ତ ସେଠି ଆମ ଦୁଇ ଜଣ ତରଫରୁ ଆପଣଙ୍କୁ କ୍ଷମା ପ୍ରାର୍ଥନା ମାଗୁଛୁ। ତ୍ରୁଟି ଥାଏ କ୍ଷମା କରିଦେବେ। ନେକ୍ସଟ ଭିଡ଼ିଓରେ ଆମେ ଭଲ ଚେଷ୍ଟା କରିବୁ। ଆଉ କଥାବାର୍ତ୍ତା କାହିଁକିନା ଯେହେତୁ ଯେ ଏତେ ବହୁତ ବଡ଼, ସେଠି ଆମକୁ ଟିକେ କନଫ୍ୟୁଜ ଲାଗିଲା।
ବହୁତ କିଛି ଭାବିକି ଯାଇଥିଲୁ, ଏଟା କରିବୁ, ସେଟା କରିବୁ, ସେଟା କରିବୁ।
କିନ୍ତୁ କିଛି କରିପାରିଲୁନୁ। କିନ୍ତୁ ଯାହା ବି ହଉ, ଯାହା ବି ଯେତେ ବି ଯିଏ ହେଇଗଲା, ତ ସାରଙ୍କର ଆଉ ସେଠି ଯେତେ ବି ଭାଇମାନେ ଥିଲେ, ବହୁତ ସପୋର୍ଟ କଲେ।
ବହୁତ support।
ଆଉ ଯୋଉମାନେ ଆସିଥିଲେ ନବା ପାଇଁ, ସେମାନେ ଆମକୁ ସପୋର୍ଟ କଲେ, ଆଉ ଭଲ ପାଇବା ଦେଲେ ଢେର ସାରା। ତ ସେଇ ଭଲ ପାଇବାକୁ ନେଇକି ଆମେ ମାଡ଼ି ଚାଲିଲୁ ଆଗକୁ। ତ ଏମିତି ଭଲ ପାଇବା ରହିବ ଆମେ ଆଶା କରୁଛୁ। ତ ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ ପୁଣି ଥରେ। ତ ଏଥର ଆମକୁ ଆଜ୍ଞା ଦିଅନ୍ତୁ, ପୁଣି ଦେଖା ହବ। ଦୁବାଇ ନୁହେଁ, ଏଥର ଆମେରିକା ଯିବାର ଅଛି। ତ ରହିଲୁ,